ମୁଁ ଜଣେ ହୃଷ୍ଟପୃଷ୍ଟ ଯୁବକ ଥିଲି। ମୁଁ ମୋ ମାମୁଁଙ୍କ ପାଖରେ କାମ କରୁଥିଲି। ମୋ ମାମୁଁ ମୋ ମାଇଁଙ୍କୁ ଖୁସି କରି ପାରୁନଥିଲେ। ମାଇଁ ମୋତେ ଇସାରା ଦେଇ କୋଠରୀକୁ ଡାକନ୍ତି। ମୁଁ ବହୁତ ଲଜ୍ଜା ଅନୁଭବ କରୁଥିଲି। ଦିନେ ରାତିରେ ମାଇଁ ଆସି ମୋ ସହିତ ଶୋଇଗଲେ। ମୁଁ ମୋର ମାଇଁଙ୍କୁ ମୋ ପତ୍ନୀ ଭାବି ତାଙ୍କ ସହ। ମୋର ମାଇଁ ବହୁତ ସୁନ୍ଦର ଏବଂ କମ୍ ବୟସର ମହିଳା ଥିଲେ। ଆରମ୍ଭରେ ମାଇଁ ମୋତେ ଦେଖି ବହୁତ ଲାଜ କରୁଥିଲେ ଏବଂ ମୋ ସହିତ ଅଧିକ କଥାବାର୍ତ୍ତା କରନ୍ତି ନାହିଁ। ମୁଁ ମଧ୍ୟ ମୋ ଆଖି ତଳକୁ କରି କାମରେ ବ୍ୟସ୍ତ ରହୁଥିଲି ଏବଂ ମାଇଁଙ୍କ ସହିତ ଅଧିକ କଥାବାର୍ତ୍ତା ମଧ୍ୟ କରୁନଥିଲି। ମାଇଁ ମଧ୍ୟ ମୋ ଠାରୁ ଦୂରେଇ ଦୂରେଇ ରହୁଥିଲେ। କିନ୍ତୁ ଦିନେ ମାଇଁଙ୍କର କ'ଣ ହେଲା ଜଣାନାହିଁ। ଦିନେ ରାତିରେ ମାଇଁ ମୋତେ ତାଙ୍କ କୋଠରୀକୁ ଡାକି କହିବା ଆରମ୍ଭ କଲେ, ମୋ ଦେହ ଠିକ୍ ନାହିଁ,ଆଜି ମୁଁ ଭଲ ଅନୁଭବ କରୁନାହିଁ। ଯଦି ଆଜି ରାତିରେ ତୁମେ ଏଠାରେ ଶୋଇବାକୁ ଚାହଁ, ତେବେ ତୁମେ ଶୋଇପାରିବ। କିନ୍ତୁ ମୁଁ ମାଇଁଙ୍କ କୋଠରୀରେ ଶୋଇବା ମାତ୍ରେ ମାଇଁ ଆଲୋକ ବନ୍ଦ କରିଦେଲେ ଏବଂ ମୋତେ ଭିଡ଼ି ଧରି ଶୋଇଲେ ଏବଂ କିଛି ସମୟ ପରେ ମୁଁ ମାଇଁଙ୍କ ପଛରେ ଜୋରରେ। ମୋର ନାମ ରାଜେଶ। ସେହି ସମୟରେ ମୁଁ ଚାକିରି ଖୋଜିବା ପାଇଁ ଏଠାରୁ ସେଠାକୁ ବୁଲୁଥିଲି, କିନ୍ତୁ ଆମ ଗାଁରେ କୌଣସି ସ୍ଥାନରେ ଚାକିରି ପାଇନଥିଲି। ଦିନେ ମୋର ସାଙ୍ଗ ମୁକେଶ ମୋତେ କହିଲା ଯେ ମୋ ମାମୁଁ ଭୁବନେଶ୍ୱରରେ ରୁହନ୍ତି, ସେ ତୋତେ ସେଠାରେ କୌଣସି ଚାକିରିରେ ଲଗାଇଦେବେ। ମୁଁ ବେଶୀ ଶିକ୍ଷିତ ନଥିଲି। ମୁଁ କେବଳ ଦଶମ ପାସ୍ କରିଥିଲି। ମୁଁ ଏକ ଚାକିରି ଚାହୁଁଥିଲି। ମୁଁ ମୋର ସାଙ୍ଗ ମୁକେଶର ମାମୁଁ ଘରକୁ ଗଲି। ତାଙ୍କ ମାମୁଁ ମୋତେ ନିଜ ଘରେ ନିଯୁକ୍ତି ଦେଇଥିଲେ। ଯେତେବେଳେ ମୁଁ ସେହି ଘରକୁ ଗଲି, ମୋ ମାଲିକ ଅର୍ଥାତ୍ ମୋ ସାଙ୍ଗର ମାମୁଁ, ଯିଏ ମଧ୍ୟ ସେହି ହିସାବରେ ମୋର ମାମୁଁ ହେବେ ଏବଂ ମୁଁ ମଧ୍ୟ ତାଙ୍କୁ ମାମୁଁ ବୋଲି କହୁଥିଲି। ସେ ମୋତେ କିଛି ପଚାରିଲେ ନାହିଁ। ସେ ମୋତେ ଏକ କାଗଜ ଦେଲେ ଏବଂ ମୋତେ ସେହି ଠିକଣାକୁ ଯିବାକୁ କହିଥିଲେ। ମାମୁଁ ମୋତେ ଦେଇଥିବା ଠିକଣା କୌଣସି ଜଣେ ଡାକ୍ତରଙ୍କର ଥିଲା ଏବଂ ସେ କହିଲେ ଯେ ସେ ମୋର ବନ୍ଧୁ। ସେ ତୁମ ଉପରେ କିଛି ପରୀକ୍ଷା କରିବେ। ଯଦି ତୁମର ପରୀକ୍ଷା ଠିକ୍ ହୁଏ, ତେବେ ମୁଁ ତୁମକୁ ଚାକିରି ଦେବି, ନଚେତ୍ ନା। ମାମୁଁଙ୍କ କଥା ଶୁଣିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ମାମୁଁ ମୋତେ କେଉଁ ପରୀକ୍ଷା କରୁଛନ୍ତି। ମୁଁ ନର୍ଭସ୍ ହେବାକୁ ଲାଗିଲି। ସର୍ବଶେଷରେ ଏହା କେଉଁ ପ୍ରକାରର କାମ, ଯାହା ମୁଁ ପରୀକ୍ଷା ପାସ୍ ହେଲେ ପାଇବି? ମୁଁ ବହୁତ ଚିନ୍ତିତ ହେବାକୁ ଲାଗିଲି, କିନ୍ତୁ ମୁଁ କ'ଣ କରିପାରିବି? ମୋର ଚାକିରି ଦରକାର ଥିଲା। ତେଣୁ ମୁଁ ମାମୁଁ ଦେଇଥିବା ଠିକଣାକୁ ଗଲି। ଡାକ୍ତର ମୋ ଉପରେ କିଛି ପରୀକ୍ଷା କରିଥିଲେ ଏବଂ କିଛି ସମୟ ପରେ ରିପୋର୍ଟ ଆସିବା ପରେ ସେ ରିପୋର୍ଟ ମୋତେ ଦେଲେ। ଯେତେବେଳେ ମୁଁ ଘରକୁ ଆସି ମାମୁଁଙ୍କୁ ସେହି ରିପୋର୍ଟ ଦେଖାଇଲି, ସେ ବହୁତ ଅଜବ ହସିବାକୁ ଲାଗିଲେ ଏବଂ କହିଲେ, ବହୁତ ବଢ଼ିଆ। ଦେଖିବାକୁ ତ ତୁମେ ବହୁତ ସୁନ୍ଦର ଅଛ। ତୁମର ଚେହେରା ମଧ୍ୟ ଭଲ। ରିପୋର୍ଟ ସଠିକ୍ ଅଛି, ତେଣୁ ତୁମର କାମ ନିଶ୍ଚିତ ହେଲା। ଠିକ୍ ଅଛି, ତୁମେ ଆସନ୍ତାକାଲିଠାରୁ କାମ କରିବାକୁ ଆସ। ମୁଁ ଏହାକୁ ବିଶ୍ୱାସ କରିପାରିଲି ନାହିଁ। ଏତେ ବଡ଼ ବ୍ୟକ୍ତି ମୋତେ ଏତେ ସହଜରେ ନିଯୁକ୍ତି ଦେଇଥିଲେ, ତାହା ପୁଣି ସେଇ ରିପୋର୍ଟ ଗୁଡ଼ିକ ଠିକ୍ଠାକ୍ ଆସିଲା ପରେ। ମୁଁ ବାରମ୍ବାର ଏହି ଚିନ୍ତାଧାରାରେ ହଜିଗଲି। ଜଣାନାହିଁ ସେହି ଡାକ୍ତରୀ ରିପୋର୍ଟରେ କ'ଣ ଥିଲା। ରିପୋର୍ଟଟି ଇଂରାଜୀରେ ଲେଖାଯାଇଥିଲା ଏବଂ ମୋ ପରି ଦଶମ ପାସ୍ ବ୍ୟକ୍ତିଙ୍କ ପାଇଁ ଏହା ବୁଝିବା ସହଜ ନଥିଲା। ମୁଁ ଯେତେବେଳେ ଘରକୁ ଆସି ମୋ ପତ୍ନୀଙ୍କୁ ଏହା କହିଲି, ସେ ଏହା କହିଲା, ତୁମେ ଏତେ ବୃଥା କଥା କ'ଣ ପାଇଁ ଭାବୁଛ? ଏହା ଧନୀ ଲୋକମାନଙ୍କର ଫନ୍ଦି ଫିକର। ଏହି ଧନୀ ଲୋକମାନେ ବହୁତ ଭ୍ରମାତ୍ମକ। ସେମାନେ ଆମ ଭଳି ଗରିବ ଲୋକମାନଙ୍କୁ ନିଯୁକ୍ତି ଦେବା ପୂର୍ବରୁ ଡାକ୍ତରୀ ପରୀକ୍ଷା କରିବାକୁ ଚାହାନ୍ତି, ଯାହା ଫଳରେ ଜାଣିପାରିବେ ଆମର କୌଣସି ବଡ଼ ରୋଗ ଅଛି କି ନାହିଁ। ସେମାନେ ଭୟ କରନ୍ତି ଯେ ଚାକରମାନଙ୍କର ଏହି ରୋଗ ତାଙ୍କୁ ଆକ୍ରାନ୍ତ ନ କରୁ। ମୋ ପତ୍ନୀ ମଧ୍ୟ ଠିକ୍ ଥିଲେ, ତେଣୁ ମୁଁ ଚିନ୍ତାମୁକ୍ତ ହୋଇଗଲି।
ମୁଁ ଏକ ଚାକିରି ଚାହୁଁଥିଲି, ଯାହାକୁ ମୁଁ ସହଜରେ ପାଇଲି। ମୁଁ ତା ପରଦିନ କାମ କରିବା ଆରମ୍ଭ କଲି। ଯେତେବେଳେ ମୋ ଆଖି ମାଇଁଙ୍କ ଉପରେ ପଡ଼ିଲା, ମୁଁ ତାଙ୍କ ଆଡ଼କୁ ଚାହିଁ ରହିଲି, କାରଣ ମାଇଁ ବହୁତ ସୁନ୍ଦର ଏବଂ ମନୋହରୀ ନାରୀ ଥିଲେ। ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି, ମୁଁ ମୋ ହୃଦୟରେ ଭାବିଲି ଯେ କାଶ୍ ମୋ ପତ୍ନୀ ତାଙ୍କ ପରି ସୁଶ୍ରୀ ହୋଇଥାନ୍ତେ। କିନ୍ତୁ ମୁଁ ମାଇଁଙ୍କର ଜଣେ ମାମୁଲି ସେବକ ଥିଲି। ତାଙ୍କର ଅର୍ଥର ଅଭାବ ନଥିଲା। ଏମିତିରେ ମାଇଁ ମୋତେ ନେଇ ବଜାରରେ ବୁଲୁଥିଲେ, କାରଣ ମାଇଁଙ୍କର କୌଣସି ସନ୍ତାନ ନଥିଲେ। ଜଣାନାହିଁ ଦୋଷ ମାମୁଁଙ୍କର କିମ୍ବା ମାଇଁଙ୍କର ଥିଲା, କିନ୍ତୁ ଦୁହିଁଙ୍କ ମଧ୍ୟରେ କେବେ କୌଣସି ଝଗଡ଼ା ମତାନ୍ତର ହେଉନଥିଲା। ଦୁହେଁ ସ୍ନେହ ପ୍ରେମରେ ରହୁଥିଲେ। ଦିନେ ମାମୁଁଙ୍କ ପୁରୁଣା ଚାକର ଘରକୁ ଆସି ମୋତେ ଅଭିନନ୍ଦନ ଜଣାଇ କହିଲା, ଯାହା ହେଉ ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ, କିନ୍ତୁ ମନେରଖ, ଏହି ମାଲିକ, ଯାହାକୁ ମୁଁ ମାମୁଁ ବୋଲି କହୁଥିଲି, ସେବକମାନଙ୍କୁ ଶୀଘ୍ର ପରିବର୍ତ୍ତନ କରନ୍ତି। ଏହା ଶୁଣି ମୁଁ ବହୁତ ବିବ୍ରତ ହୋଇ ଚିନ୍ତା କରିବାକୁ ଲାଗିଲି। ଏବଂ ଶୀଘ୍ର ସେବକ ବଦଳାଇବା ପଛର କାରଣ କ'ଣ ହୋଇପାରେ? ପୁରୁଣା ସେବକ ମୋତେ ଭୟଭୀତ କରାଇ ଯାଇଥିଲା। ମୁଁ ବାରମ୍ବାର ଏହା ଭାବୁଥିଲି, ଯଦି ମୋର ମାଲିକ ମୋତେ ବରଖାସ୍ତ କରନ୍ତି, ତେବେ ମୋର କ'ଣ ହେବ? ବହୁତ କଷ୍ଟରେ ତ ମୋତେ ଏହି ଚାକିରି ମିଳିଥିଲା। ବର୍ତ୍ତମାନ ଯଦି ଏହା ମଧ୍ୟ ଚାଲିଯାଏ, ତେବେ କ'ଣ ହେବ? ତେଣୁ ମୁଁ ମାମୁଁ ଏବଂ ମାଇଁଙ୍କୁ ସବୁ କ୍ଷେତ୍ରରେ ଖୁସି ରଖିବାକୁ ଚେଷ୍ଟା କରୁଥିଲି। ମାମୁଁ ଅଧିକାଂଶ ସମୟ ଘରୁ ବାହାରେ ରହୁଥିଲେ, ସେଥିପାଇଁ ମୁଁ କେବଳ ମାଇଁଙ୍କର କାମ କରୁଥିଲି। ମୁଁ ମାଇଁଙ୍କୁ ମୋ ହୃଦୟରେ ସମ୍ପୂର୍ଣ୍ଣ ଆଣିବାକୁ ଚାହୁଁଥିଲି ଏବଂ ଏହା ହିଁ ଘଟିଲା ଯେ ମାଇଁ ମୋ ପ୍ରତି ବହୁତ ଦୟାଳୁ ଥିଲେ। ସେ ଦିନେ ସେ ମୋତେ ନିଜ କୋଠରୀକୁ ଡାକି କହିଲେ, ତୁମେ ବହୁତ ଯୁବକ ଓ ସୁନ୍ଦର ଅଟ, ନିଜକୁ ପରିଷ୍କାର ପରିଚ୍ଛନ୍ନତା ରଖ। ମୁଁ ସେପରି ସେବକକୁ ପସନ୍ଦ କରେ, ଯିଏ ତାଙ୍କ ମାଲିକଙ୍କ ପରି ପରିହିତ ଓ ପରିଚ୍ଛନ୍ନ ରହେ। ଏହା କହି ମାଇଁ ମୋତେ 5000 ଟଙ୍କା ଦେଇ କହିଲେ, ଏହା ଦରମା ବ୍ୟତୀତ ଅନ୍ୟ ଟଙ୍କା, ଏହାକୁ କେବଳ ନିଜ ଉପରେ ଖର୍ଚ୍ଚ କର। ମାଇଁଙ୍କଠାରୁ ଏହା ଶୁଣି ମୁଁ ଖୁସି ହେଲି ଏବଂ ମୁଁ ମୋ ପତ୍ନୀଙ୍କୁ କିଛି କହିଲି ନାହିଁ। ପରଦିନ ମୁଁ ଏକ ପାର୍ଲରକୁ ଯାଇ ନିଜକୁ ପୂରା ନୂତନ ରୂପରେ ସଜାଇ ହେଲି। ମୁଁ କିଛି ସପିଂ କରି ନୂଆ ପୋଷାକ ଆଣିଲି। ପରଦିନ ଯେତେବେଳେ ମୁଁ ମାଇଁଙ୍କ କୋଠରୀକୁ ଗଲି, ମାଇଁ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ସ୍ମିତ ହସି କହିଲେ, ତୁମେ ଆଜି ବହୁତ ଭଲ ଦେଖାଯାଉଛ। ସର୍ବଦା ଏହିପରି ରୁହ। ନିଜର ପ୍ରଶଂସା ପାଇବାକୁ କିଏ ବା ପସନ୍ଦ କରେ ନାହିଁ? ତେଣୁ ମୁଁ ଲାଜେଇ ଗଲି। ମୋର ବିବାହ ହେବାର ମାତ୍ର 3 ବର୍ଷ ହୋଇଥିଲା, କିନ୍ତୁ ମୋ ପତ୍ନୀ ମାଇଁଙ୍କ ପରି ସୁନ୍ଦର ନଥିଲେ କିମ୍ବା ସେ ତାଙ୍କ ପରି ଫ୍ୟାସନ୍ ଅନୁସରଣ କରିନଥିଲେ। ସେଥିପାଇଁ ମୁଁ ମଧ୍ୟ ତାଙ୍କ ପ୍ରତି ଅସାବଧାନତା ହୋଇଯାଇଥିଲି। ଯେତେବେଳେ ଜଣେ ପତ୍ନୀ ନିଜ ସ୍ୱାମୀଙ୍କ ପାଇଁ ସଜେଇ ହୋଇ ଭଲ ପୋଷାକ ପିନ୍ଧନ୍ତି, ସ୍ୱାମୀ ମଧ୍ୟ ଏହାକୁ ପସନ୍ଦ କରନ୍ତି। କିନ୍ତୁ ମୋ ପତ୍ନୀଙ୍କ ପାଖରେ ସେପରି କିଛି ନଥିଲା। ବିବାହର ଦ୍ୱିତୀୟ ବର୍ଷରେ ଆମର ଏକ ପୁଅ ହୋଇଥିଲା, କିନ୍ତୁ 4 କିମ୍ବା 5 ମାସ ପରେ ସେ ନିମୋନିଆରେ ଆକ୍ରାନ୍ତ ହୋଇ ଏହି ଜଗତରୁ ଚାଲିଗଲା। ସେବେଠାରୁ ମୋ ପତ୍ନୀ ତା ଦୁଃଖରୁ ସବୁବେଳେ କାନ୍ଦୁଥିଲେ। କିନ୍ତୁ ମୁଁ ଜଣେ ପୁରୁଷ, ମୋର କିଛି ଆବଶ୍ୟକତା ଥିଲା। ମୁଁ ଚାହୁଁଥିଲି ଆମର ଆଉ ଏକ ସନ୍ତାନ ହେଉ। କିନ୍ତୁ ମୋ ପତ୍ନୀ ଡରିଯାଇଥିଲେ। ସେ ପିଲାମାନଙ୍କ ନାମରେ ଚିତ୍କାର କରିବାକୁ ଲାଗିଲେ। ସେ ଭାବୁଥିଲେ ଯେ ଆମର ସମସ୍ତ ପିଲା 3-4 ମାସ ପରେ ଏହି ଦୁନିଆ ଛାଡ଼ି ଚାଲିଯିବେ। ସେଥିପାଇଁ ସେ ମୋ ପାଖରେ ମଧ୍ୟ ବୁଲାବୁଲି କରୁନଥିଲେ ଏବଂ ସବୁବେଳେ ମୋଠାରୁ ଦୂରେଇ ରହୁଥିଲେ। ତେଣୁ ମାଇଁଙ୍କୁ ଦେଖିବା ପରେ ମୋର ଉଦ୍ଦେଶ୍ୟ ଖରାପ ହେବାକୁ ଲାଗିଲା। ପୁରୁଣା ଚାକର କହିଥିଲା ଯେ ସେମାନେ 10 ବର୍ଷ ହେବ ବିବାହ କରିଛନ୍ତି, ତଥାପି ତାଙ୍କର କୌଣସି ସନ୍ତାନ ହୋଇନାହାନ୍ତି। କିନ୍ତୁ ଦୁହେଁ ହସ ଖୁସିରେ ଜୀବନ ବିତାଉଥିଲେ। ମାମୁଁ ତାଙ୍କ ବ୍ୟବସାୟର ବ୍ୟସ୍ତ ଥିବାବେଳେ ମାଇଁ ଫେସନକୁ ଭଲ ପାଉଥିଲେ ଏବଂ ପାର୍ଟିକୁ ଯାଉଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ମୁଁ ଦେଖିପାରୁଥିଲି ଯେ ମାଇଁ ମୋ ଉପରେ ଅଳ୍ପ ବହୁତ ଖୁସି ଅନୁଭବ କରୁଥିଲେ। ବୋଧହୁଏ ସେ ମୋତେ ପସନ୍ଦ କରିବାକୁ ଲାଗିଥିଲେ। ମୁଁ ମାଇଁଙ୍କ ସହିତ ପ୍ରେମ ସ୍ୱପ୍ନ ଦେଖିବା ଆରମ୍ଭ କଲି। ପ୍ରାୟତଃ ଚଳଚ୍ଚିତ୍ର ଏବଂ ନାଟକରେ ଜଣେ ସୁନ୍ଦରୀ ମାଲିକାଣୀକୁ ତାଙ୍କ ଗରିବ ଚାକର ସହ ପ୍ରେମ ହୋଇଥାଏ। ସେହିଭଳି ମୁଁ ମଧ୍ୟ ମୋ ହୃଦୟରେ ଏକ ଗଭୀର ସ୍ୱପ୍ନ ସହିତ ମାଇଁଙ୍କୁ ଭଲ ପାଇବା ଆରମ୍ଭ କଲି। ଏବଂ ମୁଁ ଦିନରାତି ଏହି ସ୍ୱପ୍ନକୁ ଦେଖିବାରେ ଲାଗିଲି। ମୁଁ ଭାବୁଥିଲି ମାଇଁ ମୋ ପାଖକୁ ଆସି କହିବେ ଯେ ମୁଁ ମଧ୍ୟ ତୁମକୁ ଭଲ ପାଇବା ଆରମ୍ଭ କରିଛି। ଦିନେ ରାତିରେ ଯେତେବେଳେ ମୁଁ ଶୋଇଥିଲି, ମୁଁ କଡ଼ ଲେଉଟାଇବା ମାତ୍ରେ ମୋତେ ଲାଗିଲା ଯେମିତି ବିଛଣାରେ ମୋ ସହିତ ମୋ ପତ୍ନୀ ନାହାନ୍ତି, ବରଂ ମାଇଁ ଅଛନ୍ତି। ଏହି ଶରୀରଟି ମାଇଁଙ୍କ ଶରୀର ପରି ସୁନ୍ଦର ଏବଂ ପୂର୍ଣ୍ଣ ଥିଲା। ମୋର ମାଇଁଙ୍କର ମଧ୍ୟ ଡଉଲଡାଉଲ ଶରୀର ଥିଲା। ମୋ ପତ୍ନୀ ନିଜ ପୁଅକୁ ନେଇ ଦୁଃଖରେ ନିଜ ଶରୀରକୁ କଙ୍କାଳରେ ପରିଣତ କରିଦେଇଥିଲା। କିନ୍ତୁ ମାଇଁ ମୋ ପରି ଜଣେ ଗରିବ ଚାକର ଶଯ୍ୟାରେ କିପରି ହୋଇପାରିବେ? ଏହି ଭାବନାରେ ମୁଁ ଲଜ୍ଜିତ ଅନୁଭବ କଲି ଏବଂ ତାଙ୍କୁ ମୋର ଭଉଣୀ ବୋଲି ଭାବିଲି। କିନ୍ତୁ ସେ ଯାହା ହେଉ, ଆଜିକାଲି ମାଇଁ ମୋତେ ଦେଖି ଧୀରେ ଧୀରେ ହସୁଥିଲେ। ସେ ମୋତେ କିଛି କାମ ପାଇଁ କିମ୍ବା ଅନ୍ୟ କୌଣସି ପ୍ରକାରେ ବାରମ୍ବାର ତାଙ୍କ କୋଠରୀକୁ ଡାକନ୍ତି। ସେ ମୋତେ ତାଙ୍କଠାରୁ ଦୂରେଇ ଯିବାକୁ ଦେଉନଥିଲେ। ସେ ବିନା କିଛି କାରଣରେ ମୋତେ ଚାହିଁ ଧୀମା ହସ ହସୁଥିଲେ। ଏହି ହସ କ'ଣ ପାଇଁ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ମାଇଁଙ୍କୁ କିଛି ପଚାରିଲି ନାହିଁ। ମୁଁ ଜଣେ ସେବକ ଥିଲି ଏବଂ ମୋର ଏହି ଚାକିରି ଦରକାର ଥିଲା। ସେଥିପାଇଁ ମୁଁ ଚୁପଚାପ ରହୁଥିଲି। ମାଇଁ ମୋତେ କାମ ପାଇଁ କୋଠରୀକୁ ଡାକନ୍ତି। ମୁଁ ତୁରନ୍ତ ସେହି କାମ କରୁଥିଲି, ଯାହା ଫଳରେ ମାଇଁ ଅଭିଯୋଗ କରିବାର କୌଣସି ସୁଯୋଗ ପାଇବେ ନାହିଁ ଏବଂ ମାଇଁ ମାମୁଁଙ୍କ ନିକଟରେ ମୋର ପ୍ରଶଂସା କରନ୍ତି। ମୁଁ ସମ୍ପୂର୍ଣ୍ଣ ସଚ୍ଚୋଟତା ସହିତ ମୋର କାର୍ଯ୍ୟ କରୁଥିଲି। ତା'ପରେ ଦିନେ ମାଇଁଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା। ମୁଁ ମାଇଁଙ୍କୁ ଡାକ୍ତରଖାନା ନେଇଗଲି ଏବଂ ମାମୁଁଙ୍କୁ ଫୋନ୍ କରି ଡାକିଲି। ଏହାପରେ କ'ଣ ହେଲା ଜାଣିନି, ଯେତେବେଳେ ମାମୁଁ ଏବଂ ମାଇଁ ଡାକ୍ତରଖାନାରୁ ବାହାରକୁ ଆସିଲେ, ସେମାନେ ବହୁତ ହସୁଥିଲେ। ପରଦିନ ଚାକରାଣୀ ମୋତେ କହିଲା ଯେ ମାଇଁ ଗର୍ଭବତୀ ଅଛନ୍ତି। ସେଦିନ ମାମୁଁ ଆମ ସମସ୍ତଙ୍କୁ ମିଠା ଖାଇବାକୁ ଦେଇ ଟଙ୍କା ମଧ୍ୟ ଦେଲେ। ଏହା ଦେଖିବା ପରେ ମୁଁ ଖୁସି ହେଲି। କିନ୍ତୁ ଏହା ମୋର ଶେଷ ସୁଖ ଥିଲା। ସେହିଦିନ ପରେ ମାଇଁ ମୋତେ ଆଉ ଆଖି ଉଠାଇ ଚାହିଁଲେ ନାହିଁ। ମୁଁ ଯେଉଁଆଡ଼େ ଗଲି, ମାଇଁ ମୋତେ ଦେଖି ଆଖି ତଳକୁ କରିଥାନ୍ତି, ଯେପରି ଜଣାନାହିଁ ସେ କିଛି ଭୁଲ କରିଛନ୍ତି। ତାଙ୍କର ଅଧିକାଂଶ କାର୍ଯ୍ୟ ଚାକରାଣୀ ଦ୍ୱାରା କରାଉଥିଲେ। ମାଇଁ ବାହାରକୁ ଯିବା ମଧ୍ୟ କମ୍ କରିଥିଲେ। ସେଥିପାଇଁ ମୋର ଭେଟ ମାଇଁଙ୍କ ସହ ହୋଇପାରିଲା ନାହିଁ। ମୁଁ କିଛି ଦିନ ପାଇଁ ଖରାପ ମନୋଭାବରେ ଥିଲି। ମୁଁ ମାଇଁଙ୍କୁ ଦେଖିବାରେ ଅଭ୍ୟସ୍ତ ହୋଇଯାଇଥିଲି। କିନ୍ତୁ ଜଣାନାହିଁ କେବେଠାରୁ ମୁଁ ମାଇଁଙ୍କ ବିଷୟରେ ବହୁତ ଚିନ୍ତା କରିବା ଆରମ୍ଭ କରିଥିଲି। ବୋଧହୁଏ ମୁଁ ମାଇଁଙ୍କୁ ଭଲ ପାଉଥିଲି। କିନ୍ତୁ ମୁଁ ଜଣେ ସେବକ ଥିଲି, ତେଣୁ ମୁଁ ମୋର କାର୍ଯ୍ୟରେ ଧ୍ୟାନ ଦେବା ଆରମ୍ଭ କଲି। ଦିନ ବିତି ଚାଲିଥିଲା ଏବଂ ଶେଷରେ ସେହିଦିନ ଆସିଲା, ଯେତେବେଳେ ମାଇଁ ଏକ ସନ୍ତାନ ପ୍ରସବ କରିବାକୁ ଯାଉଥିଲେ। କିନ୍ତୁ ମାମୁଁ ଆଉ ପୂର୍ବପରି ଖୁସି ନଥିଲେ। ସେ ସବୁବେଳେ ଚିନ୍ତିତ ହେବାକୁ ଲାଗିଲେ। ମୁଁ ବୁଝିପାରିଲି ନାହିଁ କାହିଁକି ମାମୁଁ ପ୍ରଥମ ସନ୍ତାନକୁ ନେଇ ଖୁସି ନଥିଲେ। ଯେତେବେଳେ ମୁଁ ପ୍ରଥମ ଥର ପାଇଁ ପିତା ହେଲି, ମୁଁ ଆକାଶରେ ଉଡ଼ୁଥିଲି। କିନ୍ତୁ ମାମୁଁ ବହୁତ ଚିନ୍ତିତ ଥିଲେ, ଯେପରି ପିଲା ନୁହଁ, ତାଙ୍କ ଘରେ କିଛି ବଡ଼ ବିପର୍ଯ୍ୟୟ ଘଟିବାକୁ ଯାଉଛି। ମାମୁଁ ମୋତେ ରାତିରେ ତାଙ୍କ କୋଠରୀକୁ ଡାକି କହିଲେ, ଏହି ପୁଟୁଳିକୁ ତୁମ ପାଖରେ ରଖ। ଆଜି ରାତିରେ ମୋ ପତ୍ନୀ ଏକ ସନ୍ତାନ ଜନ୍ମ ଦେବାକୁ ଯାଉଛନ୍ତି। ତେଣୁ ତୁମେ ଏହି ପୁଟୁଳିକୁ ସେହି ସ୍ଥାନରେ ରଖିଦେବ ଏବଂ ସେହି ପିଲାକୁ ଗୁପ୍ତରେ ନେଇଯାଇ ଦୂରରେ ଥିବା ନଦୀରେ ଫିଙ୍ଗିଦେବ। ମୁଁ ମାମୁଁଙ୍କୁ କେବେ କୌଣସି ପ୍ରଶ୍ନ ପଚାରି ନଥିଲି। ସେଥିପାଇଁ ଆଜି ବି ମୁଁ ମାମୁଁଙ୍କୁ ପଚାରିଲି ନାହିଁ ଯେ ତୁମେ ଯେଉଁ ପିଲା ପାଇଁ 10 ବର୍ଷ ଧରି ଅପେକ୍ଷା କରିଥିଲ, ତୁମେ କାହିଁକି ସେ ପିଲାକୁ ହତ୍ୟା କରିବାକୁ ଚାହୁଁଛ? ତେଣୁ ମୁଁ ତାଙ୍କ ଆଦେଶରେ ମୁଣ୍ଡ ନୁଆଁଇଲି। କିନ୍ତୁ ମୁଁ ବାରମ୍ବାର ଭାବୁଥିଲି, ମାମୁଁ କାହିଁକି ତାଙ୍କ ପିଲାକୁ ହତ୍ୟା କରିବାକୁ ଚାହୁଁଥିଲେ? ମୋର ହୃଦୟ ଏହାକୁ ଗ୍ରହଣ କରୁନାହିଁ। ମୁଁ ଏକ ଛୋଟ ଶିଶୁର ଜୀବନ ନେଇପାରିବି ନାହିଁ। ମୁଁ ଚିନ୍ତିତ ଥିଲି ଯେ ମୁଁ କ'ଣ କରିବି। ରାତି ଆସିବା ପରେ ମାଇଁ ଏକ ସନ୍ତାନ ଜନ୍ମ ଦେଇଥିଲେ। ମାମୁଁ ତରବରିଆ ଥିଲେ, ତେଣୁ ସେ ସେହି ରାତିରେ ମାଇଁଙ୍କୁ ଡାକ୍ତରଖାନାରୁ ଘରକୁ ଆଣିଥିଲେ। ତା'ପରେ ସେ ମୋତେ କହିଲେ, ମୁଁ ଯେପରି ଆଦେଶ ଦେଇଛି ତୁମେ ତାହା କର। ଯେତେବେଳେ ମାଇଁ ତାଙ୍କ ସନ୍ତାନ ଜନ୍ମ ପରେ ତାଙ୍କ କୋଠରୀରେ ମୂର୍ଚ୍ଛାପ୍ରାୟ ଥିଲେ, ମୁଁ ଗୁପ୍ତରେ ତାଙ୍କ କୋଠରୀକୁ ଗଲି। ମାଇଁ ଆଖି ବନ୍ଦ କରି ପଡ଼ିଥିଲେ। ମୁଁ ତାଙ୍କୁ ଭଲ ଭାବରେ ଦେଖିଲି। ମାଇଁ ତଥାପି ବହୁତ ସୁନ୍ଦର ଦେଖାଯାଉଥିଲେ। ମାଇଁଙ୍କ ସୁନ୍ଦର ଚେହେରା ଦେଖି ମୁଁ ତାଙ୍କ ମୁହଁକୁ ଛୁଇଁବା ପାଇଁ ଇଚ୍ଛା କରୁଥିଲି। ମୁଁ ତାଙ୍କୁ ଛୁଇଁବାକୁ ଏବଂ ଅନୁଭବ କରିବାକୁ ଚାହୁଁଥିଲି, କିନ୍ତୁ ମୋର ସ୍ଥିତି ମନେ ପଡ଼ିଗଲା। ମୁଁ ଜଣେ ସେବକ ଏବଂ ମୋତେ ମାମୁଁଙ୍କ କଥା ମାନିବାକୁ ପଡ଼ିବ, କାରଣ ସେ ମୋତେ ସମାନ କାମ ପାଇଁ ଦେୟ ଦେଉଥିଲେ। ମୁଁ ଗୁପ୍ତରେ ମାଇଁଙ୍କ ପାଖକୁ ଯାଇ ମାମୁଁ ଦେଇଥିବା ପୁଟୁଳିକୁ ରଖି ପିଲାଟାକୁ ଉଠାଇଥିଲି। କିନ୍ତୁ ମାଇଁ ଉଠିଗଲେ, ମୋତେ ଦେଖି ସ୍ମିତ ହସିଲେ, ଯେପରି ସେ ପୂର୍ବରୁ ମୋତେ ଦେଖି ହସୁଥିଲେ। ମୁଁ ପିଲାକୁ ମୋ କୋଳରେ ଲୁଚାଇ ରଖିଲି। ମାଇଁ ପିଲାକୁ ମୋ କୋଳରେ ଦେଖିନେଇଥିଲେ। ତା'ପରେ ସେ କହିଲେ, ତୁମେ ତାକୁ ମାରିବାକୁ ଚାହୁଁଛ? ମୁଁ ଚୁପ୍ ହୋଇଗଲି। ମାଇଁ ପୁଣି ମୋତେ ପଚାରିଲେ, ତୁମ ମାମୁଁଙ୍କ ପରାମର୍ଶରେ ଏସବୁ କରୁଛ କି? ମୁଁ ମୁଣ୍ଡ ହଲାଇଲି। ମାଇଁ ମୋତେ ଚାହିଁ କହିଲେ, ସେ ଜଣେ ପୁରୁଷ ନା ନିଷ୍ଠୁର ବ୍ୟକ୍ତି? ମୁଁ ମଧ୍ୟ ତାଙ୍କ ଅନୁରୋଧ କ୍ରମେ ତୁମ ବିଛଣାକୁ ଯାଇଥିଲି, କିନ୍ତୁ ବର୍ତ୍ତମାନ ଏହି ବ୍ୟକ୍ତି ଅସ୍ୱୀକାର କରୁଛି। ବର୍ତ୍ତମାନ ସେ ଏହି ପିଲା ଚାହୁଁନାହାନ୍ତି। ମୋ ବିଛଣାରେ ମୋ ନାମ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଏବଂ ତୁମେ? ମୋର ଆଶ୍ଚର୍ଯ୍ୟ ଏହା ଦେଖି ମାଇଁ କହିଲେ, ତୁମର ମାମୁଁ ଏହି ପିଲାକୁ ହତ୍ୟା କରିବାକୁ ଚାହୁଁଛନ୍ତି, କାରଣ ସେ ଏହି ଶିଶୁର ପିତା ନୁହନ୍ତି। କିନ୍ତୁ ତୁମେ କାହିଁକି ତାକୁ ମାରିବାକୁ ଚାହୁଁଛ? ତୁମେ ତ ଏହି ଶିଶୁର ପିତା। ଏହା ଶୁଣି ମୁଁ ହତବାକ୍ ହୋଇଗଲି। ମୁଁ ଜଣେ ସାଧାରଣ ସେବକ, କିପରି ଏହି ଶିଶୁର ପିତା ହୋଇପାରିବି? ମୁଁ ମାଇଁଙ୍କୁ କହିଲି, ତୁମେ ମିଛ କହୁଛ। ତୁମେ ନିଜ ପିଲାକୁ ବଞ୍ଚେଇବାକୁ ଚାହୁଁଛ, ସେଥିପାଇଁ ତୁମେ ମୋତେ ଏହି ଶିଶୁର ପିତା ବୋଲି କହୁଛ, ଯାହା ଫଳରେ ମୁଁ ତାଙ୍କୁ ଜୀବନ୍ତ ଛାଡ଼ିଦେବି। ମୁଁ ଜଣେ ମାମୁଲି ସେବକ, ମୁଁ ତୁମକୁ କେବେ ବି ଛୁଇଁନାହିଁ। ଏହା ଶୁଣି ମାଇଁ ହସିବାକୁ ଲାଗିଲେ ଏବଂ କହିଲେ, ଏହି ପିଲାକୁ ନଦୀରେ ଫିଙ୍ଗିଦିଅ ନାହିଁ, କାରଣ ଏହି ଶିଶୁର ପିତା ତୁମର ମାମୁଁ ନୁହନ୍ତି, ବରଂ ତୁମେ, କାରଣ ତୁମେ ଅଜାଣତରେ ମୋତେ କେବେ ଛୁଇଁନାହଁ। କିନ୍ତୁ ମୁଁ ତୁମ ପତ୍ନୀ ଭାବରେ ଅନେକ ରାତି ତୁମ ଘରେ ରହିଆସିଛି। ଏହା ଶୁଣି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି। ଏହାର ମତଲବ କ'ଣ ଥିଲା? କ'ଣ ଏହା ମୋର ସ୍ୱପ୍ନ ନଥିଲା? ଯେତେବେଳେ ମୁଁ ବିଛଣାରେ ଏହିପରି ଅନୁଭବ କରୁଥିଲି ଯେପରି ଏହା ମୋ ପତ୍ନୀ ନୁହଁ ବରଂ ମୋ ମାଇଁ ଥିଲେ, ମୁଁ ସ୍ତବ୍ଧ ହୋଇ ସୋଫାରେ ବସିଗଲି। ଏହା ବିଶ୍ୱାସ କରିବା ଛଡ଼ା ମୋର ଅନ୍ୟ କୌଣସି ବିକଳ୍ପ ନଥିଲା। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏପରି ଏକ ସୁନ୍ଦର ମାଲିକାଣୀ, ଯାହାକୁ ମୁଁ ମାଇଁ ବୋଲି କହୁଥିଲି, ମୋ ସହିତ ଏସବୁ କରିବାର ଆବଶ୍ୟକତା କ'ଣ ଥିଲା? ଯେତେବେଳେ ମୁଁ ମାଇଁଙ୍କୁ ଏସବୁ ପଚାରିଲି, ସେ କହିବା ଆରମ୍ଭ କଲେ ଯେ ମୁଁ ସୁନ୍ଦର ଥିଲି, କିନ୍ତୁ ମୁଁ ଏକ ଗରିବ ପରିବାରରେ ଜନ୍ମ ହୋଇଥିଲି। ମୁଁ ତୁମ ମାମୁଁଙ୍କର ସମ୍ପର୍କୀୟ ଥିଲି। ଟଙ୍କା ରୋଜଗାର କରିବାକୁ ସହରକୁ ଆସିଥିଲି। ଏଠାକୁ ଆସିବା ପରେ ତୁମ ମାମୁଁଙ୍କ ସହ ଭେଟି ହୋଇଥିଲି। ତା'ପରେ ମୁଁ ଧନୀ ହେବାକୁ ଚାହୁଁଥିଲି। ଯେତେବେଳେ ତୁମର ମାମୁଁ ତାଙ୍କ ବିବାହ ସମ୍ପର୍କ ପଠାଇଲେ, ମୁଁ ତୁରନ୍ତ ହଁ କହିଲି, କାରଣ ମୁଁ ଯଥାଶୀଘ୍ର ଧନୀ ହେବାକୁ ଚାହୁଁଥିଲି ଏବଂ ମୋର ପିତାମାତା ମଧ୍ୟ ତୁରନ୍ତ ରାଜି ହୋଇଥିଲେ। ତୁମ ମାମୁଁଙ୍କୁ ବିବାହ କରିବା ପରେ ମୋର ଇଚ୍ଛା ପୂରଣ ହେଲା, କିନ୍ତୁ ବିବାହର କିଛି ସମୟ ପରେ ମୁଁ ଜାଣିଲି ଯେ ତୁମର ମାମୁଁ ସନ୍ତାନ ଜନ୍ମ କରିବାର ସକ୍ଷମ ନୁହନ୍ତି। ମୋର ଅନୁରୋଧ କ୍ରମେ ସେ ବହୁତ ଚିକିତ୍ସା କରିଥିଲେ, କିନ୍ତୁ କୌଣସି ଡାକ୍ତର ମଧ୍ୟ ତାଙ୍କୁ ଆରୋଗ୍ୟ କରିପାରିଲେ ନାହିଁ। ଧନ ସତ୍ତ୍ୱେ ସେ ତାଙ୍କୁ ଖୁସି ଦେଇପାରିଲା ନାହିଁ। ମୁଁ ଜଣେ ମା ହୋଇପାରିବି। ତେଣୁ ତୁମର ମାମୁଁ ଏକ ଯୋଜନା ପ୍ରସ୍ତୁତ କଲେ। ସେ ଯେକୌଣସି ମୂଲ୍ୟରେ ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ଚାହୁଁଥିଲେ। ସେଥିପାଇଁ ସେ କିଛି କରିବାକୁ ପ୍ରସ୍ତୁତ ଥିଲେ। ତା'ପରେ ସେ ନିଜ ସେବକଙ୍କ ମଧ୍ୟରେ ଏକ ଖରାପ ଯୋଜନା ପ୍ରସ୍ତୁତ କଲେ। ସେଥିପାଇଁ ସେ ସବୁବେଳେ ସେବକମାନଙ୍କୁ ନିଯୁକ୍ତି ଦେବା ପୂର୍ବରୁ ପରୀକ୍ଷା ନେଉଥିଲେ, ଯାହା ଫଳରେ ସେ ପିତା ହୋଇପାରିବେ କି ନାହିଁ ତା ଆଗରୁ ଜାଣିପାରିବେ ଏବଂ ସେ ନିଜ ପତ୍ନୀଙ୍କୁ ଚାକର ସହିତ ଶୋଇବାକୁ କହିବେ। ମାଇଁଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ମୁଁ ଚୁପ୍ ରହିଲି। ମାଇଁ ମୋତେ କହିବାକୁ ଲାଗିଲେ, ତୁମର ମାମୁଁ ଏହି କାମ ପାଇଁ ଅନେକ ଚାକରଙ୍କୁ ନିଯୁକ୍ତି ଦେଲେ, କିନ୍ତୁ ମୋତେ କେହି ପସନ୍ଦ ଆସିଲେ ନାହିଁ, ଏମିତି ଯାହାକୁ ମୁଁ ମୋ ପ୍ରେମ ପାଇବାକୁ ଯୋଗ୍ୟ ମନେ କରିବି। ସେଥିପାଇଁ ଆମେ ଅନେକ ସେବକଙ୍କୁ ବଦଳାଇଥିଲୁ। ତେବେ କେବଳ ମୁଁ ତୁମକୁ ପସନ୍ଦ କଲି। ତୁମେ ପ୍ରଥମ ବ୍ୟକ୍ତି, ଯିଏ ପ୍ରଥମ ଦେଖାରେ ମୋ ପାଇଁ ଠିକ୍ ମନେ ହେଉଥିଲ ଏବଂ ଯେତେବେଳେ ତୁମର ପରୀକ୍ଷା ପାସ୍ ହେଲ, ମାମୁଁ ତୁମକୁ ସେବକ ଭାବରେ ନିଯୁକ୍ତି ଦେଲେ। ଏହା ଶୁଣି ମୁଁ ମାଇଁଙ୍କୁ ଚାହିଁ ପଚାରିଲି, ତୁମେ ମୋ ପାଖକୁ କେବେ ଆସିଲ? ଏହା ଶୁଣି ମାଇଁ ହସି ହସି କହିଲେ, ତୁମ ମାମୁଁ ଏତେ ଭଲ ଯୋଜନା କରିଛନ୍ତି ଯେ ଏଥିରେ କାହାକୁ କିଛି ସନ୍ଦେହ ହେଲା ନାହିଁ। ଏପରିକି ତୁମେ ମଧ୍ୟ ଏହା ଅନୁଭବ କରିନାହଁ ଯେ ତୁମେ ତୁମର ପତ୍ନୀଙ୍କ ସହିତ ନୁହଁ, ବରଂ ମୋ ସହିତ ଶୋଇଥିଲ। ତା'ପରେ ମାଇଁ ମୋତେ ପୂରା କଥା କହିଲେ। ମାମୁଁ ରାତିର ଅନ୍ଧକାରରେ ମାଇଁଙ୍କୁ ମୋ ରୁମକୁ ପଠାଉଥିଲେ ଏବଂ ସେ ନିଜେ ମୋ ପତ୍ନୀଙ୍କୁ ଚେତାଶୂନ୍ୟ କରି ଅନ୍ୟ କୋଠରୀରେ ଲୁଚାଇ ରଖୁଥିଲେ ଏବଂ ତା'ପରେ ସେ ନିଜେ ଘରେ ବାହାରେ ଜଗି ରହୁଥିଲେ, ଯାହା ଫଳରେ କେହି ଏ ବିଷୟରେ ଜାଣିପାରିବେ ନାହିଁ। ମୁଁ ଗର୍ଭବତୀ ନ ହେବା ପର୍ଯ୍ୟନ୍ତ ସେ ମୋତେ ତୁମ ପାଖକୁ ପଠାଉଥିଲେ। ତା'ପରେ କାହାକୁ ଜଣାପଡ଼ିବା ପୂର୍ବରୁ ସେ ମୋତେ ସକାଳେ ଅନ୍ଧାରରେ ଘରକୁ ନେଇ ଆସୁଥିଲେ। କିଛି ସପ୍ତାହ ପରେ ସେ ତାଙ୍କ ଯୋଜନାରେ ସଫଳ ହୋଇଥିଲେ, କାରଣ ଚେକଅପ୍ ପରେ ଡାକ୍ତର ମୋତେ କହିଥିଲେ ଯେ ମୁଁ ମା ହେବାକୁ ଯାଉଛି। ସେ ବହୁତ ଖୁସି ଥିଲେ, କାରଣ ସେ ଡାକ୍ତରଙ୍କୁ ମିଥ୍ୟାବାଦୀ ବୋଲି ପ୍ରମାଣ କରିଥିଲେ। ସେ ଖୁସିରେ ସମସ୍ତଙ୍କୁ କହୁଥିଲେ ଯେ ସେ ପିତା ହେବାକୁ ଯାଉଛନ୍ତି। ମାଇଁଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ଓ ବିବ୍ରତ ହେଲି। କୌଣସି ପୁରୁଷ କିପରି ନିଜ ସ୍ତ୍ରୀକୁ ଚାକର ପାଖକୁ ପଠାଇପାରିବ? କେମିତି କେହି ଏତେ ତଳକୁ ଖସିଯାଇପାରିବ? କିନ୍ତୁ ମୁଁ ଏହାକୁ ମାମୁଁଙ୍କୁ ପଚାରି ପାରିଲି ନାହିଁ। କିନ୍ତୁ ଦୁହେଁ ମୋତେ ଟଙ୍କା ଦେଇ ସେମାନଙ୍କର ଖେଳନା କରିଦେଇଥିଲେ। ଏହି କଥା ମୋତେ ଭଲ ଲାଗିଲା ନାହିଁ। ସେତେବେଳେ ମାଇଁ ନିଜ କଥାରେ ବ୍ୟସ୍ତ ଥିଲେ। ସେତେବେଳେ ମଧ୍ୟ ସେ ଅନୁଭବ କରିପାରିଲେ ନାହିଁ ଯେ ମୁଁ ସେତେବେଳେ କ'ଣ ଭାବୁଥିଲି। ମାଇଁ ତାଙ୍କ କାହାଣୀ ବର୍ଣ୍ଣନା କରୁଥିଲେ। ସେ ମୋତେ କହିଲେ ଯେ ସେହି ସମୟରେ ତୁମର ମାମୁଁଙ୍କର ସମ୍ପୂର୍ଣ୍ଣ ଯୋଜନା ବିଫଳ ହେଲା। ସେ ଉତ୍ତରାଧିକାରୀ ପାଇବାରେ ସଫଳ ହୋଇଥିବା ବେଳେ ତାଙ୍କ ବ୍ୟବସାୟ ବିଫଳ ହେବାକୁ ଲାଗିଲା। ଯେଉଁ ଟଙ୍କା ପାଇଁ ସେ ଜଣେ ଉତ୍ତରାଧିକାରୀ ଆବଶ୍ୟକ କରୁଥିଲେ, ସେ ଟଙ୍କାକୁ ତାଙ୍କ ସାଙ୍ଗ ହଡ଼ପ କରିନେଇ ଅନ୍ୟ ଦେଶକୁ ଫେରାର ହୋଇଗଲା। ସେଥିପାଇଁ ସେ ମୋତେ କହିଲେ ଯେ ଏବେ ମୋ ପାଖରେ ଆଉ ଟଙ୍କା ନାହିଁ ଏବଂ ପୂରା ବ୍ୟବସାୟ ସମାପ୍ତ ହୋଇଛି, ତେଣୁ ମୁଁ ଏହି ପିଲାକୁ ଆଉ ଚାହେଁ ନାହିଁ। କିନ୍ତୁ ଏହା ଶୁଣି ମୁଁ ଚିତ୍କାର କଲି। ମୁଁ ତୁମର ପତ୍ନୀ, ତୁମର ସ୍ୱରରେ ନାଚିବା ପାଇଁ ଚାକରାଣୀ ନୁହଁ। ପୂର୍ବରୁ ତୁମେ ମୋତେ ଏକ ଚାକର ସହିତ ସନ୍ତାନ ଜନ୍ମ ହେବା ପାଇଁ ଶୁଆଇଦେଲ, ଯାହା ଫଳରେ ଜଗତ ଜାଣିବ ନାହିଁ ଯେ ତୁମେ ପିତା ହେବାକୁ ସକ୍ଷମ ନୁହଁ। ଏବଂ ବର୍ତ୍ତମାନ ତୁମେ କହୁଛ ଯେ ତୁମର ଏହି ପିଲା ଦରକାର ନାହିଁ। କିନ୍ତୁ ମନେରଖ, ମୁଁ ତୁମକୁ ଛାଡ଼ପତ୍ର ଦେବି, କିନ୍ତୁ ମୁଁ ଏହି ପିଲାକୁ ହତ୍ୟା କରିବି ନାହିଁ। ଏହା ଶୁଣି ସେ ଚୁପ୍ ହୋଇଗଲେ। ମୁଁ ବିଶ୍ୱାସ କରିବାକୁ ଲାଗିଲି ଯେ ସେ ମୋ ସହିତ ଆଉ ଏପରି କରିବେ ନାହିଁ। ଏହି ପିଲାକୁ ଅଲକ୍ଷଣା ବୋଲି କହିବା ପରିବର୍ତ୍ତେ ସେ ଏହାକୁ ନିଜ ନାମ ଦେବେ। ନିଜ ପିଲାକୁ ସମଗ୍ର ବିଶ୍ୱ ସାମ୍ନାରେ ଦେଖାଇବାକୁ ସମର୍ଥ ହେବେ।
କିନ୍ତୁ ଆଜି ଯେତେବେଳେ ସେ ତୁମକୁ ଏହି ପିଲାକୁ ମାରିବା ପାଇଁ ପଠାଇଲେ, ତେଣୁ ମୁଁ ନିଶ୍ଚିତ ହେଲି ଯେ ତାଙ୍କ ଛାତିରେ ହୃଦୟ ନାହିଁ, କିନ୍ତୁ ଏକ ପଥର ଅଛି। ସେ ଜଣେ ସ୍ୱାର୍ଥପର ବ୍ୟକ୍ତି। ମାଇଁଙ୍କ କଥା ଶୁଣି ମୁଁ ଉଠି ଠିଆ ହୋଇ ପିଲାଟିକୁ ମାଇଁଙ୍କ ପାଖରେ ରଖିଦେଲି। ମୁଁ ଏସବୁ ଜାଣିନଥିଲି। ଯଦି ମୁଁ ଜାଣିଥାନ୍ତି, ମୁଁ ଏହା କେବେ କରିନଥାନ୍ତି। ଏହା ମୋର ପିଲା, କିନ୍ତୁ ଏହା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦିଓ ଏହା ଅନ୍ୟର ପିଲା ମଧ୍ୟ ହୋଇଥାନ୍ତା, ତେବେ ବି ମୁଁ ଏହାକୁ ନଦୀରେ ପକାଇନଥାନ୍ତି। କିନ୍ତୁ ଯେତେବେଳେ ତୁମର ମାମୁଁ ଜାଣିବେ ଯେ ତୁମେ ଏହି ପିଲାକୁ ଜୀବନ୍ତ ଛାଡ଼ିଦେଇଛ, ତା'ପରେ ସେ ତୁମକୁ ଚାକିରିରୁ ବାହାର କରିଦେବେ। ଏବେ ମୁଁ ଆଉ ଏ ବିଷୟରେ ଚିନ୍ତା କରେ ନାହିଁ। ତୁମେ ଏହି ଛୁଆର ମା', ତୁମେ ନିଜେ ତା'ର ଯତ୍ନ ନେବ। ଏହା କହି ମୁଁ ବାହାରକୁ ଯିବାକୁ ଲାଗିଲି। ତା'ପରେ ମାଇଁ ମୋତେ ଅଟକାଇ କହିଲେ, ଏହା ତୁମର ମଧ୍ୟ ପିଲା। ତୁମେ ଏହାର ପିତା, ତେଣୁ ଏହାର ସୁରକ୍ଷା ମଧ୍ୟ ତୁମ ଉପରେ ସମାନ ଅଟେ। ଏହା ଶୁଣି ମୁଁ ହସି ହସି କହିଲି ଯେ ଏହି ପିଲାଟି ମୋର, ତେଣୁ ତୁମେ ମୋର ପତ୍ନୀ, ତୁମେ ମୋର ସୁରକ୍ଷା ଅଧୀନରେ ଆସିବ କି? ଏହା ଶୁଣି ମାଇଁ ହସିବାକୁ ଲାଗିଲେ ଏବଂ କହିଲେ, ଧନ ଲୋଭ ମୋତେ ଅନ୍ଧ କରିଦେଇଥିଲା, ତେଣୁ ମୁଁ ଜଣେ ଖରାପ ବ୍ୟକ୍ତିଙ୍କୁ ବିବାହ କଲି, ଯିଏ ତାଙ୍କ ପତ୍ନୀଙ୍କୁ ନିଜର ସମ୍ମାନ ବଞ୍ଚାଇବା ପାଇଁ ସେବକ ସହ ଶୁଆଇଥିଲେ ଏବଂ ଯେତେବେଳେ ମୁଁ ତାଙ୍କ ସମ୍ମାନ ରକ୍ଷା କଲି, ସେ ମୋ ପିଲାକୁ ମାରିବାକୁ ଚାହୁଁଥିଲେ ଏବଂ କହିଲେ ଯେ ଏହି ପିଲାଟି ଦୁର୍ଭାଗ୍ୟଜନକ। ଏହାର ଆଗମନ ପୂର୍ବରୁ ତାଙ୍କ ବ୍ୟବସାୟ ନଷ୍ଟ ହୋଇଗଲା ଏବଂ ସମସ୍ତ ଟଙ୍କା ଲୁଟ୍ ହୋଇଗଲା। ତେଣୁ ତାଙ୍କୁ ଆମ ପିଲା ଦୁର୍ଭାଗ୍ୟଜନକ ଲାଗିଲା। ସେଥିପାଇଁ ସେ ପିଲାଟିକୁ ନଦୀରେ ପକାଇବାକୁ ସ୍ଥିର କଲେ। କିନ୍ତୁ ଏସବୁ ଜାଣିବା ପରେ ମଧ୍ୟ ମୁଁ ଏପରି ବ୍ୟକ୍ତିଙ୍କ ସହ ରହିବାକୁ ଚାହେଁ ନାହିଁ। ଏହା ଶୁଣି ମୁଁ ମାଇଁଙ୍କ ଆଡ଼କୁ ଚାହିଁ କହିଲି, ତୁମେ ଏହି ପିଲା ପାଇଁ ଜଣେ ସାଧାରଣ ସେବକ ସହିତ ରହିବ କି? ଏହା ଶୁଣି ମାଇଁ କହିଲେ, ତୁମେ ଗରିବ ହୋଇପାର, କିନ୍ତୁ ତୁମର ହୃଦୟ ବଡ଼। ସେଥିପାଇଁ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି, ଯାହା ଫଳରେ ଆମ ପିଲା ଜୀବିତ ରହିବ। ତା'ପରେ ମାଇଁ ମାମୁଁଙ୍କୁ ଛାଡ଼ପତ୍ର ଦେଲେ ଏବଂ ଆମେ ସେହି ଘରେ ଖୁସିରେ ଜୀବନଯାପନ କରିବା ଆରମ୍ଭ କଲୁ, କାରଣ ମାମୁଁ ସେହି ଘରକୁ ମାଇଁଙ୍କ ନାମରେ ସ୍ଥାନାନ୍ତର କରିଥିଲେ। କିଛି ଦିନ ପରେ ଯେତେବେଳେ ମୋ ପତ୍ନୀ ଏହି ବିଷୟରେ ଜାଣିଲେ, ସେ ମୋତେ ଛାଡ଼ି ସବୁଦିନ ପାଇଁ ତାଙ୍କ ପିତାମାତାଙ୍କ ଘରକୁ ଚାଲିଗଲେ। କିନ୍ତୁ ଯେତେବେଳେ ମାଇଁ ତାଙ୍କୁ ପୂରା କାହାଣୀ କହିଲେ, ମୋ ପତ୍ନୀ ତାଙ୍କ ନିଷ୍ପତ୍ତି ବଦଳାଇଲେ। ମୁଁ ମୋ ପତ୍ନୀଙ୍କୁ ବହୁତ କିଛି ବୁଝାଇବା ପରେ ସେ ରାଜି ହେଲେ ଏବଂ ମୁଁ ମୋର ଦୁଇ ପତ୍ନୀଙ୍କ ସହ ଖୁସିରେ ଜୀବନଯାପନ କରିବାକୁ ଲାଗିଲି। ଯେଉଁଠାରେ ମୁଁ ସେବକ ଭାବରେ ଆସିଥିଲି, ମୁଁ ସେଠାରେ ମାଲିକ ହୋଇଥିଲି। ମୋର ଉଭୟ ପତ୍ନୀ ଏକତ୍ର ବହୁତ ଖୁସିରେ ରହୁଥିଲେ। ମାଇଁ ମୋତେ ନିଜର ଏକ ବ୍ୟବସାୟ ଆରମ୍ଭ କରିବା ପାଇଁ ଟଙ୍କା ଦେଲେ ଏବଂ ମୁଁ ଏକ ବ୍ୟବସାୟ କରି ମୋ ପତ୍ନୀ ଛୁଆ ସହ ଖୁସିରେ ଅଛି। ମାମୁଁ ତାଙ୍କ ଗାଁରେ ଏକ ବାବାଙ୍କ ଆଶ୍ରମରେ ରହି ନିଜର ପ୍ରାୟଶ୍ଚିତ କରୁଛନ୍ତି।